ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିପଲ ମ୍ୟାନେଜମେଣ୍ଟ ହାୟ ହାୟ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ପିପଲ ମ୍ୟାନେଜମେଣ୍ଟ ହାୟ ହାୟ, ପିପଲ ମ୍ୟାନେଜମେଣ୍ଟ ହାୟ ହାୟ।
ସରକାରଙ୍କ ଜାଗା ମିଶନ ହୋର୍ଡିଂକୁ କାଟିଦେଲେ ପିପିଏଲ ସାର କାରଖାନା କର୍ତ୍ତୃପକ୍ଷ। ପାରାଦୀପ ପୌରପାଳିକାର 7 ନମ୍ବର ୱାର୍ଡ ସାରଳା କଲୋନୀର ପୌରପାଳିକା ତରଫରୁ ଲଗାଯାଇଥିବା ଜାଗା ମିଶନ ବୋର୍ଡକୁ କାଟି ଫୋପାଡ଼ି ଦେଇଛନ୍ତି ପିପିଏଲ ମାନବ ସମ୍ବଳ ଅଧିକାରୀ ସୁଧୀର। ବୋର୍ଡ ଲଗାଯାଇଥିବା ସ୍ଥାନକୁ କମ୍ପାନୀର ସିକ୍ୟୁରିଟି ଗାର୍ଡମାନଙ୍କୁ ସାଥିରେ ଆଣି ବୋର୍ଡ ଲଗାଯାଇଥିବା ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏ ଜାଗା କ'ଣ ନବୀନ ପଟ୍ଟନାୟକର, କ'ଣ ପାଇଁ ଏଠି ଜାଗା ମିଶନ ବୋର୍ଡ ଲଗାଯାଇଛି କହିବା ସହିତ ବୋର୍ଡଟିକୁ କାଟି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ 7 ନମ୍ବର ୱାର୍ଡର ପରିଷଦ ସରୋଜିନୀ ସାହୁଙ୍କ ସମେତ ଶତାଧିକ ଲୋକ ପିପିଏଲ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଧାରଣ ଲୋକଙ୍କ ପାଇଁ ଅନେକ ସ୍ୱପ୍ନ ଦେଖୁଥିବା ସମୟରେ କେଉଁଭଳି ଭାବରେ ପିପିଏଲ୍ ସାର କାରଖାନାର ଜଣେ ବରିଷ୍ଠ ଅଧିକାରୀ ସରକାରଙ୍କ ଦ୍ୱାରା ଲଗାଯାଇଥିବା ଯୋଜନା ଫଳକକୁ କାଟି ଫୋପାଡ଼ି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ନାମ ଧରି ଗାଳି ଦେବା ଘଟଣା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି 7 ନମ୍ବର ୱାର୍ଡର ପରିଷଦ। ଏନେଇ 7 ନମ୍ବର ୱାର୍ଡର ଶତାଧିକ ୱାର୍ଡ ବାସିନ୍ଦା ପୋଲିସକୁ ଲିଖିତ ଅଭିଯୋଗ ଆଣିବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରି ଯଥାଶୀଘ୍ର ଦୋଷୀକୁ ଦଣ୍ଡବିଧାନ ଦେବାକୁ ଦାବି କରିଛନ୍ତି। ଯଦି ଏହି ଘଟଣାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ଆଗାମୀ ଦିନରେ 7 ନମ୍ବର ୱାର୍ଡ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ବାହାର କରିଛନ୍ତି, ଆମର ଜାଗା ମିଶନ ହଉ କି ଯେଉଁ ହୋର୍ଡିଂ ମରା ହେଉଛି, ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଜାଗାରେ ହୋର୍ଡିଂ ମରାଯାଉଛି ଯେ ଜାଗା ମିଶନର ମରାଯାଉଛି। ଏଠି ଆମର 7 ନମ୍ବର ୱାର୍ଡରେ ମରାଯାଇଥିଲା। ସେ 7 ନମ୍ବର ୱାର୍ଡ ଯେଉଁ ମରାଯାଇଥିଲା ଆମର ଶାଳା କଲୋନୀରେ ହୋର୍ଡିଂ, ଯେ ମୁଁ ଏବେ ନଥିଲା ବେଳେ ମିଟିଂ ଯାଇଥିଲି, ଏବେ ନଥିଲା ବେଳେ ତାକୁ ଆସିକିରି ମାନେ ମ୍ୟାନେଜମେଣ୍ଟର ଲୋକ କାହାକୁ କିଏ ଆସିକିରି ତାକୁ କାଟିକିନି ସେଠି ପକେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅପମାନ ଦେବା ସହିତ ଆମ 7 ନମ୍ବର ୱାର୍ଡର ଯେ ଲୋକମାନଙ୍କୁ ମାନେ ଏତେ ମର୍ମାହତ କରିଛନ୍ତି ଯେ ଆମେ ଏଠି ଜାଗା ମିଶନର ଯେଉଁ ବୋର୍ଡଟା ହୋର୍ଡିଂଟା ମରା ହେଇଗଲେ ଯେ କିଏ କେଉଁ ଜାଗାକୁ ଦାବି କରିକିରି ଏଠି ମାନେ ରହିଯିବେ, ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ କାହିଁ ମରାଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଯୋଜନା ବାହାର କରିଛନ୍ତି, ସେ କ'ଣ ପାଇଁ ବାହାର କରିଛନ୍ତି? ଏଇ ଲୋକମାନଙ୍କ ପାଇଁ, ଆଉ ଇଏ ସାଧାରଣ ଲୋକଙ୍କ ପାଇଁ ଏଇଟା ଯୋଜନା ବାହାରିଛି। ଏଇଟା ହୋର୍ଡିଂଟା ମରା ହେଇଥିଲା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏଇଟା। ଏ କେତେ ବଡ଼ ଅପମାନିତ କଥା ଏଇଟା। ମାନେ ମୋତେ ବହୁତ ଦୁଃଖ ଲାଗୁଛି ଯେ ଏଟାକୁ ମାନେ ମ୍ୟାନେଜମେଣ୍ଟ ଲୋକ କେମିତି ୟାକୁ କାଟିକିରି ପକେଇ ଦେଇଛନ୍ତି ତଳେ, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଏଥିପାଇଁ କି ମୁଁ ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଆସି ଏଠି ଏକତ୍ରିତ ହେଇଛନ୍ତି। ଏଥିପାଇଁ ମୁଁ ପ୍ରଶାସନ ତରଫରୁ ପ୍ରଶାସନକୁ ଏବେ ଏମଏଲଏ ସାର୍କୁ, ଆମର କଲେକ୍ଟରକୁ, ସମସ୍ତଙ୍କୁ ମୁଁ ଜଣାଉଛି ଯେ ଏ ଯେଉଁ ଅପମାନ, ଏଟାକୁ ଆର ପ୍ରତିବାଦ କରିବା ପାଇଁ କି କିଛି ଯୋଜନା କରନ୍ତୁ। ତା ବ୍ୟତୀତ ମାନେ ଲୋକମାନେ ଉତ୍ତ୍ୟକ୍ତ ହେଲେ ଯେ ଲୋକମାନଙ୍କୁ କାହିଁକି ଏମିତି କରାଯାଉଛି ଏତେ ଲୋକମାନଙ୍କ ସବୁ ୱାର୍ଡରେ ଯେ ମାନେ 7 ନମ୍ବର ୱାର୍ଡରେ ତ ଖାଲି ମରାଯାଇନି, ପ୍ରତ୍ୟେକ ୱାର୍ଡରେ ମରାଯାଉଛି, ସହରାଞ୍ଚଳରେ ସବୁ ଅଞ୍ଚଳରେ ମରାଯାଉଛି। ଜାଗା ମିଶନର ହୋର୍ଡିଂଟା ସବୁ ଜାଗାରେ ମରାଯାଉଛି। ଏଇଟା କ'ଣ ଜାଗା ନେଇଯିବା ପାଇଁ ତ କାହା ପାଇଁ ମରାଯାଉନି। ଏଥିପାଇଁ କ'ଣ ପାଇଁ କି ଏଇଟା କଟା ଯାଇଛି, କ'ଣ ପାଇଁ? ଏଇଟା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅପମାନ କରାଯାଇଛି, ଏଥିପାଇଁ ମୁଁ ପ୍ରତିବାଦ କରୁଛି। ଏଥିପାଇଁ କିଛି ଆକ୍ସନ ନିଆଯାଉ। ଏଠି ଏଫଆଇଆର ଆମେ ଦବା ପାଇଁ ଫାଣ୍ଡିକି ଆସିଛନ୍ତି, ଫାଣ୍ଡିରେ ଏଫଆଇଆର ଦିଆଯାଉଛି। ତାପରେ ସମସ୍ତଙ୍କ ପାଖକୁ ଏଇଟା ତା ତୁରନ୍ତ କିଛି ପଦକ୍ଷେପ ନିଆଯିବ। ଆଉ କିଛି ପ୍ରତିକାର ନ କଲେ ଆମେ ତୁରନ୍ତ କିଛି ମାନେ ଆକ୍ସନ ନେବାକୁ କି ଧାରଣାରେ ବସିବେ କି ଯାହା କରିବେ, ଲୋକମାନଙ୍କର ମାନେ ବସ୍ତି ବାସିନ୍ଦା ଯାହା ଗୋଟେ କିଛି କରିବେ, ଏ ସବୁ ଲୋକମାନେ ଏକତ୍ରିତ ହେଇକିରି ଧାରଣାରେ ବସିବେ।
ଯାହା ଡିସିସନ ନେବେ।
ଯାହା ଡିସିସନ ନେଇପାରିବେ ନେବେ।
ପାଟି କଲେ ଶୁଭିବନି ଭିଡ଼ିଓରେ କିଛି, ଜଣେ କୁହ ପାଟି।
ଆମର ପାରାଦୀପର 7 ନମ୍ବର ୱାର୍ଡ଼ର ଶାରଳା କଲୋନୀ, ଫାଣ୍ଡି କଲୋନୀ, ସତ୍ସଙ୍ଗ କଲୋନୀ, ତିନିଟି କଲୋନୀରେ ଗତ 3 ଦିନ ତଳେ ଆମର ଜାଗା ମିଶନ ତରଫରୁ ଜାଗା ମିଶନ ଭୂମି ପ୍ରମାଣପତ୍ର ହୋର୍ଡିଂ ମ୍ୟୁନିସିପାଲିଟି ତରଫରୁ ଆମର ଏଠି ଲଗାଯାଇଥିଲା। ତାକୁ ଆଜି ଅପରାହ୍ନ ସମୟରେ କେହି ନଥିଲା ବେଳେ ପିପିଏଲ୍ ମ୍ୟାନେଜମେଣ୍ଟର ବରିଷ୍ଠ କର୍ମକର୍ତ୍ତା ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କ ସହ ମିଶି ବାହାରୁ କିଛି କଟର ୱେଲ୍ଡର ଆଣି ସେ ଆମର ସେ ହୋର୍ଡିଂଟିକୁ କାଟିକି ପକାଇ ଦେଇଥିଲେ। ଫଳରେ ଆମେମାନେ ସମସ୍ତେ ଦୁଃଖିତ ଏବଂ ଅଧିକ ମ୍ରିୟମାଣ ମଧ୍ୟ ଯେ ଏହାକୁ ଯଦି ପିପିଏଲ୍ ବିରୋଧ କରିବାର ଥିଲା, ତାହେଲେ ଯେବେ ଲଗାଯାଉଥିଲା ସେବେ ତାକୁ ବିରୋଧ କଲାନି କାହିଁକି? ଯେଉଁଦିନ ଆସିଲା ତାକୁ ସେଦିନ ସେଠି ବନ୍ଦ କଲାନି କାହିଁକି? ଆମ ପାଖରେ ଶ୍ରୀଯୁକ୍ତ ନବୀନ ବାବୁଙ୍କର ହୋର୍ଡିଂ ଥିବା ଯେଉଁ ଷ୍ଟାଣ୍ଡ ଲାଗିଥିଲା, ତାହାକୁ କାଟି ପକାଇଦେଲେ ଏବଂ ଭୟଙ୍କର ଅଶ୍ଳୀଳ ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ଏବଂ ଆମ ସମସ୍ତଙ୍କୁ ଧମକ ଦେଲେ, ଯଦି ପ୍ରତିବାଦ କରିବ ଗୋଟେ ଘଣ୍ଟା ଭିତରେ ତୁମକୁ ବେ ଅଫ୍ ବେଙ୍ଗଲରେ ଫୋପାଡ଼ିଯିବ। ତେଣୁ ବସ୍ତି ବାସିନ୍ଦା ମୋର ଯାହା ନ୍ୟାୟ, ଯାହା ଉଚିତ ବିଚାର କରିବେ ତାହା କରିବେ। ମୋର ଏତିକି, ଆଉ ଦ୍ୱିତୀୟ କଥା କିଛି ନାହିଁ।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ପିପିଏଲ ମ୍ୟାନେଜମେଣ୍ଟ ହାୟ ହାୟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।